ଆରମ୍ଭ ହେଇଗଲା ଯୁଦ୍ଧ, ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ। ଏବେ ପହେଲଗାମ ଆତଙ୍କୀର ବଦଲା ନେବ ଭାରତ, ସେଥିପାଇଁ ରଣହୁଙ୍କାର ଦେଇ ସାରିଲାଣି ଭାରତ। ଆଜ୍ଞା ହଁ, 22 ଏପ୍ରିଲ ଜାମ୍ମୁ କାଶ୍ମୀରର ପହେଲଗାମରେ ଯେଉଁ ବର୍ବର କାଣ୍ଡ ଘଟାଇଥିଲେ ପାକିସ୍ତାନର ଆତଙ୍କବାଦୀମାନେ, ତାର ଗୋଟି ଗୋଟି ହିସାବ ନେବା ବେଳ ଆସିଯାଇଛି। ଯେଉଁ ମହିଳାଙ୍କ ମଥାରୁ ସିନ୍ଦୁର ଛଡ଼ାଇ ନେଇଛି ପାକିସ୍ତାନ, ତା ବଦଳରେ ଭାରତ ଆରମ୍ଭ କରିଛି ଅପରେସନ ସିନ୍ଦୁର। ଏହି ଅପରେସନ ଆରମ୍ଭରୁ ହିଁ ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡାକୁ ରାତି ଅଧିଆ ବୋମା ପକାଇ ଧ୍ୱସ୍ତ ବିଧ୍ୱସ୍ତ କରିସାରିଲାଣି ଭାରତ। ଖାଲି ଏତିକି ନୁହେଁ, ଏଥିପାଇଁ ଅନେକ ରାଜ୍ୟରେ ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆଜି ରାଜ୍ୟରେ 4ଟାରୁ 7ଟା ଭିତରେ ଓଡ଼ିଶା ରାଜ୍ୟରେ ଅନେକ ଜିଲ୍ଲାରେ ମକଡ୍ରିଲ୍ ଆରମ୍ଭ ହେବ। ଏଥିରେ ଜନସାଧାରଣ ନିଜକୁ କିପରି ପ୍ରସ୍ତୁତ ଓ ସୁରକ୍ଷିତ ରଖିପାରିବେ, ସେ ବାବଦରେ ଲଗାତାର ନ୍ୟୁଜ୍ ମାଧ୍ୟମରେ ପରିବେଷଣ କରାଯାଉଅଛି। ଏସବୁ ଦେଖି ପାକିସ୍ତାନର ଛାତି ଧଡ଼ ଧଡ଼ ହେଇଗଲାଣି। କଣ୍ଟା ବାଡ଼ରେ ଲୁଗା ପକାଇ ବାରମ୍ବାର କଳି କରୁଥିବା ପାକିସ୍ତାନ ଏବେ ଥର ଥର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସର୍ବଦଳୀୟ ବୈଠକ ଡକାଇ ଏହା ବାବଦରେ ଆଲୋଚନା କରୁଅଛନ୍ତି। ଆଉ ସେଇଥିପାଇଁ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ବାହାରି ସାରିଛନ୍ତି। ଏପଟେ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ସବୁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଆଜି 4ଟାରୁ ବାଜିବ ଯୁଦ୍ଧ ସାଇରନ୍, ରାତିରେ ବ୍ଲାକ୍ ଆଉଟ୍ କରାଯିବ। ସେଥିପାଇଁ ସାଧାରଣ ଲୋକଙ୍କୁ ସୁରକ୍ଷିତ ଓ ଆଶ୍ୱସ୍ତ ରହିବାକୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ଭାରତବାସୀଙ୍କୁ ଭାରତ ସରକାରଙ୍କ ସହିତ ସହଯୋଗ କରିବାକୁ ଅନୁରୋଧ। ବାକି ରହିଲା ଭାରତ ପାକିସ୍ତାନର ଏହି ଯୁଦ୍ଧକାଳୀନ ପରିସ୍ଥିତି ଆଗକୁ କ'ଣ ମୋଡ଼ ନେଉଛି। Bureau report, TK TV Odisha.